ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତା ଆମର ଏକଛତ୍ରବାଦୀ ଶାସନର ପରିଚୟ ନିଶ୍ଚିତ ରୂପରେ ପ୍ରମାଣ ଦଉଛି। ତେଣୁ ଆମର ଗୃହମନ୍ତ୍ରୀ, ଯାହାଙ୍କ ଅଣ୍ଡରରେ ପୋଲିସ ଆମର ଯାଉଛି, ଏବଂ ଆମର ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କଠୁ ପାର୍ଲାମେଣ୍ଟରେ ଭୋଟ ମାଗନ୍ତୁ, ସଂସଦରେ ଭୋଟ ମାଗନ୍ତୁ ବୋଲି ଆମର ଦାବି ରହିଛି।
କଣ କହିବେ ଛାତ୍ରମାନଙ୍କ ପ୍ରତି ଯୋଉ ଭାବରେ କେନ୍ଦ୍ର ସରକାର ନିଟ୍ ପରୀକ୍ଷାରେ ଯୋଉ ଛାତ୍ରୀ ଆତ୍ମହତ୍ୟା କଲେ, ୟାକୁ ନେଇକି କେମିତି ଦେଖୁଛନ୍ତି ଏବଂ ଆଜି ଯୋଉ ଆପଣଙ୍କ ଦାବି କରୁଛନ୍ତି, ସେ ଦାବି ଯଦି ପୂରଣ ନ ହୁଏ, କଣ ରହିବ ଆପଣଙ୍କର?
ଦେଖନ୍ତୁ, ଅତୀତରେ ଏହା ପ୍ରଥମ ଥର ହୋଇନାହିଁ ନିଟ୍ ପେପର ଲିକ୍ ହେଇଛି, ତାହା ଆଗରୁ ମଧ୍ୟ ଏବଂ 2021ରୁ ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ, ତା ମଧ୍ୟରେ ତିନି ଥର ନିଟ୍ ପେପର ଲିକ୍ କରାଯାଇଛି। ତାପରେ ନିଟ୍ ପେପର ରି ନିଟ୍ ଯେତେବେଳେ କରାଗଲା, ସେତେବେଳେ ମଧ୍ୟ ଅବ୍ୟବସ୍ଥା ଦେଖାଗଲା, ଯାହାଫଳରେ ଆମର ୟଙ୍ଗ ଜେନେରେସନ ଯୋଉ ରହିଛି, ଯାହାକୁ ଆମେ ଜେନଜି କହୁଛେ, ଏବଂ ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇ ଯେଉଁ ଆନ୍ଦୋଳନ କରିଥିଲେ, ତାହା ସଫଳ ମଧ୍ୟ ହେଲା। କିନ୍ତୁ ଦୁଃଖର କଥା ଯେ ଆମର ଦିଲ୍ଲୀର ପୋଲିସ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଯାଉଅଛି, ସେମାନେ ଯେଉଁ ବର୍ବରତାର ସହିତ ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ତାହା କଦାପି ଗ୍ରହଣୀୟ ନୁହେଁ। ତେଣୁ ଆମର ଗୋଟେ ଦାବି ରହିଛି ଯେ ଯେଉଁ ପୋଲିସ ମାନେ ସିଭିଲରେ ମଧ୍ୟ ବହୁତ ପୋଲିସ ମାନେ ଥିଲେ କି ଗୁଣ୍ଡା ମାନେ ଥିଲେ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, ଆପଣମାନେ ଦେଖିଥିବେ ନିଶ୍ଚିତ। ତେଣୁ ଆମର ଦାବି ରହିଛି ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତା ଆମର ଏକଛତ୍ରବାଦୀ ଶାସନର ପରିଚୟ ନିଶ୍ଚିତ ରୂପରେ ପ୍ରମାଣ ଦଉଛି। ତେଣୁ ଆମର ଗୃହମନ୍ତ୍ରୀ, ଯାହାଙ୍କ ଅଣ୍ଡରରେ ପୋଲିସ ଆମର ଯାଉଛି, ଏବଂ ଆମର ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କଠୁ ପାର୍ଲାମେଣ୍ଟରେ ଭୋଟ ମାଗନ୍ତୁ, ସଂସଦରେ ଭୋଟ ମାଗନ୍ତୁ ବୋଲି ଆମର ଦାବି ରହିଛି। ଏବଂ ତା ପୂର୍ବରୁ ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କିଭଳି ମାନେ ଦୁର୍ବଳ ହୋଇପଡ଼ିଛି, ତାହା ମଧ୍ୟ ଆମେ ଜାଣିଛୁ। ଆମର ବହି ପୁସ୍ତକ ଯାହା ଛପା ଯାଇଥିଲା, ସେଥିରେ ଯେଉଁ ଅବ୍ୟବସ୍ଥା ଦେଖାଗଲା, ଯେଉଁ ତ୍ରୁଟି ବାହାରିଲା, ତାହାର କୌଣସି ବି ଏପର୍ଯ୍ୟନ୍ତ ଆମର ଖାଲି ବାହାର କରିଦେଲେ ଅଧିକାରୀମାନଙ୍କ ଉପରେ ଦୋଷ ବୋଳିଦେଲେ ହବ ନାହିଁ। ନିଜେ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ତାର ମାନେ ଦାୟିତ୍ୱ ନେବା ଦରକାର। କିନ୍ତୁ ସେ କୌଣସି ବି ଦାୟିତ୍ୱ ନେଇନାହାନ୍ତି। କୋଟି କୋଟି ଟଙ୍କା ଜନସାଧାରଣଙ୍କ ଖର୍ଚ୍ଚ ହୋଇଛି, ତାହା ତାଙ୍କ ପକେଟର ପଇସା ନୁହଁ, ତାହା ଜନସାଧାରଣଙ୍କ ଟ୍ୟାକ୍ସର ପଇସା। ତେଣୁ ଯୋଉ ପଇସା ଖର୍ଚ୍ଚ ହେଲା, କିନ୍ତୁ 50 କୋଟି ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାର କୌଣସି ନୈତିକ ଦୃଷ୍ଟିରୁ ସେ ନିଜର ସାମ୍ନାକୁ ଆସି କୌଣସି ଦାୟିତ୍ୱ ଗ୍ରହଣ କଲେ ନାହିଁ। ତେଣୁ ଆମେ ପୁରୀ ଜିଲ୍ଲା କଂଗ୍ରେସ ଏବଂ ଓଡ଼ିଶା କଂଗ୍ରେସ ତରଫରୁ ଦାବି କରୁଅଛୁ ଯେ ଖୁବ୍ ଶୀଘ୍ର ସେ ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ପ୍ରଦାନ କରନ୍ତୁ, ନହେଲେ ଦୀର୍ଘ ଦିନ ଧରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରହିବ।